ବଦଳୁଛି ସରକାର, ଘୋଷଣା ହେଉଛି ଯୋଜନା ପରେ ଯୋଜନା। ହେଲେ ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଅପହଞ୍ଚ ହୋଇ ରହିଛି ମୌଳିକ ସୁବିଧା। ଚିକିତ୍ସା ସୁବିଧା ନାଁରେ କେଉଁଠି କେବଳ କୋଠା ପଡ଼ି ରହିଛି ତ ଆଉ କେଉଁଠି ଡାକ୍ତରଖାନା କୁହନ୍ତୁ କି ସ୍କୁଲ ଯିବାକୁ ଖଟିଆ ନହେଲେ ରସି ଭରସା ହେଉଛି। ହଁ ଆଜ୍ଞା, ଏବେ କୋଇଡ଼ାରୁ ଆସିଛି ସେମିତି ଏକ ଛାତିଥରା ଭିଡିଓ। ଚତୁର୍ମାସିଆର ବଢ଼ିଲା ନଈରେ ଜୀବନକୁ ବାଜି ଲଗେଇ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଗୁରୁତର ରୋଗୀଙ୍କୁ ଖଟିଆରେ ଶୁଆଇ 4ରୁ 5 ଜଣ ଲୋକେ ବଢ଼ିଲା ନଈ ପାର କରି ଆରପାଖରେ ଥିବା ଡାକ୍ତରଖାନାକୁ ନେଇଯାଉଛନ୍ତି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ସେଇ ହୃଦୟଥରା ଦୃଶ୍ୟ ସରକାର ଆଉ ପ୍ରଶାସନ ମୁହଁରେ କଳା ବୋଳି ଦେଇଛି। ବର୍ଷ ପରେ ବର୍ଷ ଲୋକ କ'ଣ ଏଇ ବିକାଶ ପାଇଁ ଭୋଟ ଦେଇ ଆସୁଛନ୍ତି? ପୋଲଟି ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା କ'ଣ ଏହି ଗାଁ ଲୋକଙ୍କର ଅଧିକାର ନୁହେଁ? ଏହା କ'ଣ ବିକଶିତ ଓଡ଼ିଶାର ଛାପ? ଯଦି କିଛି ଘଟଣା ଘଟିବ ବା ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ? କେବଳ ଏହି ଗୋଟିଏ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣ କ'ଣ କହିବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Singhanad news.